ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ମୋତେ ଭୁଲି ଯାଇନାହାନ୍ତି ତ? ନା, କେହି ମୋତେ ଭୁଲି ନଥିବେ, ମୁଁ ଜାଣିଛି। ସାଙ୍ଗମାନେ, ମୁଁ ଏ ଭିଡ଼ିଓ ବହୁତ ଦିନ ହେଇଗଲା, ତଥାପି 8-10 ଦିନ ହେଇଗଲା ଭିଡ଼ିଓ ସୁଟ୍ କରିକି ରଖିଥିଲି, ମାନେ ଟାଇମ୍ ହେଉନଥିଲା ଟିକେ ଅପଲୋଡ଼ କରିବା ପାଇଁ। ତେଣୁକରି ଆଜି ଭାବିଲି ଅପଲୋଡ଼ କରିଦେବି। ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର, ଆଉ ଆମ ଘରେ ଲକ୍ଷ୍ମୀ ପୂଜା ହେଉଥିଲା। ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ କେଉଁଭଳି ଭାବରେ ପୂଜା ଆମର କଲେ ସବୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ମୁଁ ବି ପୂର୍ବରୁ ଭିଡ଼ିଓ ପକେଇଛି ଗୁରୁବାର ଲକ୍ଷ୍ମୀ ପୂଜା ବିଷୟରେ, ଆଜି ବି ପକାଉଛି। ଇଏ ହେଲା 2025 ମସିହାର ମାର୍ଗଶିର ମାସର ଠାକୁରାଣୀ ପୂଜା, ଲକ୍ଷ୍ମୀ ପୂଜା। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର, ନାଇଁ ମୋ ଠାରୁ ତ ଭଲ ସୁନ୍ଦର ଆପଣମାନେ ସବୁ ପକାଉଥିବେ, ଫିର୍ ବି କେତେ ସୁନ୍ଦର ଝୋଟି। ମୁଁ ଜାଣିଛି ମୋ ପାଇଁ ସୁନ୍ଦର ସୁନ୍ଦର ଝୋଟି ସବୁ ପକେଇଛି। ଏବେ ମୁଁ ଆମ ଘର ସବୁଆଡ଼େ ପକେଇକି ସବୁ ଛଲାଟ କରିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଭଳି ଭାବରେ ଝୋଟି ଚିତା ସବୁ ପଡ଼ିଛି ଆଉ ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେଉଁଭଳି ଭାବରେ ଆମେ ସବୁ ପୂଜା କରୁଛୁ, କ'ଣ କ'ଣ ସବୁ ପ୍ରସାଦ ତିଆରି ହେଉଛି, ଆଉ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଠି ଭାଉଜ ଆମର ସବୁ ରେଡ଼ି କରିସାରିଲେଣି। ଧାନ, କଦଳୀପତ୍ର, ଗୁଆ, ନଡ଼ିଆ, ଠାକୁରଙ୍କୁ ବି ଗାଧୁଆ ପାଧୁଆ ସବୁ ସରିସାରିଲାଣି, ଆଉ ମାଣ ସବୁ ଧୁଆ ସରିଲାଣି। ମାଣବସା ଗୁରୁବାର, ଲକ୍ଷ୍ମୀ ପୂଜା। ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହନ୍ତୁ। ମୋ କ୍ୟାଟ୍ମାନଙ୍କୁ ତ ଦେଖିଲେ, ଚାଲନ୍ତୁ ଏବେ ଦେଖନ୍ତୁ ଆଉ କେମିତି ସବୁ ଆମେ କରୁଛୁ। ଆଉ ଭାଉଜ ତାଙ୍କର ସେ ସିନ୍ଦୁର ଘିଅ
ଠାକୁରାଣୀଙ୍କୁ କେଉଁଭଳି ଭାବରେ ଆମେ ସଜଉଛୁ,
ଠାକୁର, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖନ୍ତୁ। ଆଉ ଆପଣମାନେ ତ ସମସ୍ତେ ଘରେ ଘରେ ସମସ୍ତେ ମା ଲକ୍ଷ୍ମୀଙ୍କର ମାଣବସା କରନ୍ତି। ମୋ ଶଙ୍ଖ ଫୁଙ୍କା ହେଲାନି, ଆଉ ଫୁଙ୍କିଦେବା। ଆଉ ଧାନରେ ସିନ୍ଦୁର ଦିଆ ହେଇଗଲା, ଧାନ ଜଟରେ ସିନ୍ଦୁର ଲଗା ହେଇଗଲା, ଗୁଆରେ, ପଇସାରେ, କଉଡ଼ିରେ ସବୁଥିରେ ସିନ୍ଦୁର ଲଗା ହେଇଗଲା, କଜଳ ଲଗା ହେଇଗଲା। ବର୍ତ୍ତମାନ ଖଟୁଲିରେ ସିନ୍ଦୁର ଚନ୍ଦନ ଦିଆହେବ। ତାପରେ ଧାନ ଦିଆ ହେଇକି ଆମର ଠାକୁରାଣୀ ସ୍ଥାପନା କରାଯିବ। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଲାଇକ୍ ଟିକେ କରିଦିଅନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଦେଖନ୍ତୁ, ଆମର ମାତା ଲକ୍ଷ୍ମୀ ଠାକୁରାଣୀ ଆମର ସ୍ଥାପନ ହେଇଗଲେ। ବର୍ତ୍ତମାନ ଆମେ ଏଠି ସଜ ସବୁ ଠାକୁରାଣୀଙ୍କର ସରଞ୍ଜାମ ସବୁ ଧାନ ଦେଇକି ସାଜସଜା କରିବା। ଭିଡ଼ିଓରେ ସମ୍ପୂର୍ଣ୍ଣ ଅଛି, ଆପଣମାନେ ସ୍କିପ୍ ଟୋଟାଲ୍ ବି କରିବେନି, ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓକୁ।
ତାଙ୍କ ଆଖି ଉପରେ ପଡ଼ିଗଲା ସେ ଯୋଉ ଝୁମୁକାଟା। ହଁ, ତାପରେ କପଡ଼ା। ହଁ, ଫୁଲ ଗୋଟେ ଗୋଟେ ଦେଇଦଉନ ତାଙ୍କ ମୁଣ୍ଡରେ। ନା, ହଁ, ଦୁଇଟା କପଡ଼ା ହେଇଥିଲେ ଭଲ ହେଇଥାନ୍ତା।
ସବୁ ବର୍ଷ ଦିଟା କପଡ଼ା ଆଣିନ୍ତି, କିନ୍ତୁ କଳସ କାଛ ଆଣନ୍ତିନି। ଏଥର କଳସ ବି ନେଇଛନ୍ତି, କଳସ ବି ନାଲିଆ ଆଣିଛନ୍ତି କଳସ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଟୋଟାଲ୍ ବି ଭୁଲିବେନି, ମୋତେ ଜଣେଇବେ। କେଉଁଠି ଯଦି ଭୁଲ ଥିବ ମୋତେ କ୍ଷମା କରିବେ। ଆଉ ଆପଣମାନେ ତ ଜାଣିଛନ୍ତି ଆପଣମାନଙ୍କର ଭଲ ପାଇବା କେତେ ଆବଶ୍ୟକ। ମା ଠାକୁରାଣୀ ଯଦି ଚାହିଁଲେ ଆର ବର୍ଷକୁ ଆହୁରି ସୁନ୍ଦର ଭାବରେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆଣିବି। ମା ଲକ୍ଷ୍ମୀ ଠାକୁରାଣୀ, ସବୁ ତୁମରି କୃପା ଆଉ ସବୁ ତୁମରି ଆଶୀର୍ବାଦରୁ। ଅଭି ଆଗକୁ ଆସିବ ମୋର ଖଣ୍ଡି ହିନ୍ଦୀରେ କଥା କହୁଛି, ଦେଖିବେ ସବୁ, ଶୁଣିବେ କ'ଣ ମୁଁ କହୁଛି ସବୁ। हिंदी लैंग्वेज में अभी स्टार्ट होगा टॉकिंग।
ये कोकोनट है, इसको गुड़ के साथ फ्राई हो रही है प्रसाद के लिए। और टिक्की। ये गया इसमें।
ଗୁଜୁରାତି କି କ'ଣ କୁହନ୍ତି ଲୋ ହିନ୍ଦୀରେ? पता नहीं। गुजराती गया। गुजराती ये गया कर्पूर। ଗୁଜୁରାତି କି ହିନ୍ଦୀରେ କ'ଣ କୁହନ୍ତି? अलाई अलाई इलायची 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 गया। इलायची और कर्पूर मिक्स होकर ये कोकोनट गुड़ के साथ फ्राई हो रही है। और यहाँ पर हम जो चावल को पाउडर करके रखे हैं, यहाँ पीठा होगा, पीठा पीठा मंडा पीठा। हिंदी, इंग्लिश, ओडिया सब मिक्स है मेरे वीडियो पर। हो गया तैयार, कोकोनट हो गया फ्राई। इसको निकाल रही हूँ अभी।
अभी हम चल रहे हैं एक फूल देखने के लिए, जहां हमारे गेट के पास वो पेड़ था और वो पेड़ को लगभग हो गया है 20 साल के आसपास हो गया है और उसमें अभी तक फूल नहीं आया था। और आज माँ लक्ष्मी पूजा के दिन हमको दिखाई दे रही है वो फूल। वो पेड़ का नाम है नागेश्वर पेड़, नागेश्वर फूल जो उगता है वही पेड़ है ये। ये देखो कितनी मोटा है हो गया है, अभी तक उसमें से फूल नहीं दिख रहा था और आज एक फूल दिखाई दे रही है। जहाँ पर आपको दिखाई देगा कि नहीं मुझे पता नहीं, लेकिन मैं जूम करूँगी और ये फूल को आप देखोगे, इधर है, इस हाँ इधर है। और यहाँ पर तीन का कढ़, ये कढ़ को क्या बोलते हैं पता नहीं, वो जो तीन का कलियाँ निकल आया है। और ठंड तो पड़ रही है, पता नहीं। ये देखो देखो, ये तो क्लियर नहीं आ रही है, फिर भी देख लो, यहाँ पर वो पेड़ है और उसमें से तीन कलियाँ निकल के आई है और उसमें से छोटा छोटा और बहुत छोटा छोटा है वो फूल। तीन फूट फूल तीन फूटे हैं, क्या बोलते हैं पता नहीं, अब एडजस्ट कर लेना मेरी खंड आधी अधूरी हिंदी लैंग्वेज का, प्लीज़ मुझे माफ़ कर देना जो भी गलती सलती होगी। मेरी कैट भी मेरे साथ आए हैं। चलो फिर देखते हैं क्या हुआ है, भाभी जी क्या कर रही हैं। यहाँ पर हमारे ये पीठा के लिए हम इसको पकाएंगे, वो पाउडर को पकाएंगे।
यहाँ हो गया हमारा पीठा। ये इस पीठा का नाम है मंडा पीठा। भात ही लोग। ये है दही के साथ ये राइस होगा और यहाँ पर भी पीठा डाला हुआ है, ये भी होगा। इस तरह हम कर रहे हैं सब। ପାଣି ଦିଅ ଭାତରେ, ନହେଲେ ଘାଣ୍ଟ ହେଇଯିବ। ପାଣି ଦେଇ ଦେଇକି ଛାଣି ଦିଅ। ये है एक पीठा होगा, वो जो चितऊ का पीठा होगा। वाह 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 वाह, भाभी जी यहाँ पर कुकिंग में व्यस्त है। मैं भी यहाँ हूँ, भाभी के साथ खाना बना रही हूँ। और ये हमारे भाभी जी का घर है। आपने तो इस पूजा नहीं देखे होंगे। हाँ, चलती हूँ मैं सब्जी वगैरह काटने के लिए, सब्जी बनाएंगे हम। वीडियो को कंटिन्यू करें और ढेर सारा प्यार हमको दे दिया करें। वीडियो में लाइक, सब्सक्राइब और शेयर भी करते रहें। आपका सपोर्ट मुझे बहुत चाहिए, बहुत। हो गया, माता श्री के पास भोग अभी लगाएंगे भाभी जी। माता लक्ष्मी रानी ठाकुरानी भोग खाएंगे। ये है दोपहर का प्रसाद।
ये पूजा था इस साल का 2025 का मार्गशीर मास महीने का माता लक्ष्मी पूजा ମାଣବସା ଗୁରୁବାର ଓଷା वीडियो आपने देखे, मुझे बहुत अच्छा लगा। इस तरह वीडियो को कंटिन्यू करिए। रहती हूँ, फिर मिलते हैं और एक न्यू वीडियो के साथ। तब तक के लिए जय जगन्नाथ, जय माँ लक्ष्मी।